ଓଡ଼ିଶା 365 ଚ୍ୟାନେଲର ବୈଦ୍ୟଶାଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମର ଔଷଧୀୟ ବନୌଷଧି ଉଦ୍ଭିଦ ବୃକ୍ଷଲତା ଉପରେ ଆଲୋଚନା କରାଯାଉଥିବା ପର୍ଯ୍ୟାୟରେ ଆଜି ଆମେ ହ୍ରିବେର ବା ରୁକୁଣା ହାତପୋଛା ସମ୍ପର୍କରେ ଆଲୋଚନା କରିବା। ଏହାକୁ ସଂସ୍କୃତରେ ହ୍ରିବେର, ଉଦ୍ଦିଚ ଓ ବାଳକ କୁହାଯାଏ। ହିନ୍ଦୀରେ ପତ୍ର ଅଜବାୟନ କୁହାଯାଏ। ଅଜବାୟନ ଶବ୍ଦର ଅର୍ଥ ଜୁଆଣି। ଏହି ପତ୍ର ଗୁଡ଼ିକୁ ଯଦି ହାତରେ ଆମେ ଦଳିଦେବା, ତାହେଲେ ଜୁଆଣି ଭଳି ବାସ୍ନା ହୁଏ ଏବଂ କେହି କେହି ଜୁଆଣି ପତ୍ର ମଧ୍ୟ ଏହାକୁ କହିଥାନ୍ତି। କିନ୍ତୁ ସାଧାରଣତଃ ଓଡ଼ିଶାରେ ଏହାକୁ ରୁକୁଣା ହାତପୋଛା ବୋଲି କହନ୍ତି। ଏହା ଅତ୍ୟନ୍ତ ସୁବାସିତ। ଏହାର ରସ କଟୁ, ବିପାକ ମଧୁର ଏବଂ ଏହା ଏକ ଖାଦ୍ୟ ହଜମକାରୀ ବା ଖାଦ୍ୟ ପରିପାକକାରୀ ଔଷଧ ହିସାବରେ ପରିଗଣିତ ହୁଏ। ବିଶେଷ କରି ପରିପାକ ସଂସ୍ଥାନରେ ଏହାର କାମ ବେଶୀ ଦେଖାଯାଇଥାଏ। ଗାଁ ଗହଳିରେ ସାଧାରଣତଃ ଝାଡ଼ା ହେଲେ ବା ବଦହଜମି ହୋଇ ଝାଡ଼ା ହେଲେ ଏହି ପତ୍ର ସାଙ୍ଗରେ ଦୁଇ ଚାରୋଟି ଗୋଲମରିଚ ମିଶାଇ ବାଟି ପିଇବାକୁ ଦିଅନ୍ତି। ଏହାକୁ କୁଣ୍ଡରେ ସଜେଇ ଘର ଉପରେ ଛାତରେ ଏବଂ ଘର ବାହାରେ ମଧ୍ୟ ବର୍ତ୍ତମାନ ରଖିବାର ଦେଖାଯାଉଛି, ଯାହାକି ଦେଖିବା ପାଇଁ ସୁନ୍ଦର ହେଲେ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଔଷଧି ଆକାରରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ମୁଖ୍ୟତଃ ଅତିସାର ବା ଝାଡ଼ା ରୋଗରେ ବା ଆମ ଝାଡ଼ା ରୋଗରେ ଏହାକୁ ଆମେ ଆୟୁର୍ବେଦରେ ବ୍ୟବହାର କରିଥାଉ। ଆୟୁର୍ବେଦ ଚିକିତ୍ସାରେ ଏହାକୁ ଆମାତିସାରରେ ବ୍ୟବହାର କରାଯାଇଥାଏ। ଏହି ରୁକୁଣା ହାତପୋଛା ସହ କୋରୁଆଁ ଗଛର ଛେଲି, ଯାହାକୁ ପଶ୍ଚିମାଞ୍ଚଳରେ କୁରେଇ ଗଛ, କୁରେଇ ଛେଲି, ଅତିବିଷା, ରୁକୁଣା ହାତପୋଛା, ଶୁଣ୍ଠି ୟାକୁ ମିଶାଇ ବାଟି ଏହାର ରସକୁ ପିଇବାକୁ ଦେଲେ ଯେକୌଣସି ପ୍ରକାର ଝାଡ଼ା ହେଇଥାଉ ପଛେ ସେ ନିଶ୍ଚିତ ଉପଶମ ହେବ। ଏହାକୁ ଆୟୁର୍ବେଦରେ ସବଶ୍ଚକ ପାଚନ କୁହାଯାଏ। ଯଥା ସବଶ୍ଚକ ସାତିବିଶ୍ୱ ସବିଲ୍ୱ ସ୍ୱଦିଚ ମୁସ୍ତଶ୍ଚ କୃତ କଷାୟ। ଅର୍ଥାତ ସବଶ୍ଚକ ମାନେ କୋରୁହାଁ ଗଛର ଛେଲି, ଅତିବିଷା, ବେଲ, ମୁଥା ଏବଂ ଶୁଣ୍ଠି, ଏହି ପାଞ୍ଚଟିକୁ ଯଦି ସମାନ ପରିମାଣରେ ନେଇ ତାକୁ ଆମେ ସିଝେଇବା, 4 ଗୁଣ ପାଣିରେ ସିଝେଇ 1 ଗୁଣ ରହିଲେ ସେହି ପାଣିକୁ ଦିନକୁ 2-3 ଥର ଯଦି ଆମେ ଖାଇବାକୁ ଦେବା, ତାହେଲେ ସାମେ ସସୁଳେ ସହଶୋଣିତେଚ। ସାମ ଅର୍ଥାତ ଯଦି ଝାଡ଼ାରେ ଖଣ୍ଡ ଖଣ୍ଡ ହୋଇ ନାଳ ପଡ଼ୁଥାଏ, କଷ୍ଟପ୍ରଦ ଝାଡ଼ା ହେଉଥାଏ, ରକ୍ତ ମିଶ୍ରିତ ନାଳ ଝାଡ଼ା ହେଉଥାଏ ଏବଂ ରକ୍ତ ଝାଡ଼ା ହେଉଥାଏ ଏବଂ ଦୀର୍ଘ ଦିନରୁ ସାମେ ସସୁଳେ ସହଶୋଣିତେ ଚ ଚିର ପ୍ରବୃତ୍ତେପି ହିତୋତି ସାରେ। ଚିର ପ୍ରବୃତ୍ତି ଅର୍ଥାତ କ୍ରନିକ୍ ଡାଇରିଆ, କ୍ରନିକ୍ ଡିସେଣ୍ଟ୍ରି, ଏଥିରେ ମଧ୍ୟ ଏହା ଅତ୍ୟନ୍ତ ଉପକାର ଦେଇଥାଏ ବା ମିଳି ପାଇଥାଉ ଆମେ ଏବଂ ଏହାକୁ ବହୁ ଭାବରେ ପରୀକ୍ଷା ମଧ୍ୟ କରାଯାଇଛି। ଏଣୁ ଯଦି କିଛି ନ ମିଳେ, କେବଳ ରୁକୁଣା ହାତପୋଛା ପତ୍ର ସହ ଟିକେ ଗୋଲମରିଚ ମିଶାଇ ବାଟି ପିଇବାକୁ ଦେଲେ ମଧ୍ୟ ଏହା ସୁନ୍ଦର ଭାବରେ କାମ କରିଥାଏ। ଏଣୁ ଏହା ଅତ୍ୟନ୍ତ ଉପାଦେୟ ଗଛ। ଏହାକୁ ସମସ୍ତେ ଆମେ ବାଡ଼ିରେ ରଖିବା ଉଚିତ।